ନମସ୍କାର, ଜିଲ୍ଲା ଖବର ସହ ମୁଁ ବିଭୁରଞ୍ଜନ। ଜିଲ୍ଲା ଖବରରେ ଆଜି ଦେଖିବା, ରାସ୍ତା କଡ଼ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧମୟ ପରିବେଶରେ ଫାଟି ପଡ଼ୁଛି ସୋନପୁର ସହର। ସରକାରୀ ଯୋଜନାରୁ ଅପହଞ୍ଚ ବଙ୍ଗୋମୁଣ୍ଡା ଗନ୍ଧର୍ଲା ପଞ୍ଚାୟତ ଦାବଝର ଗାଁ। ଛତୁଆ ପ୍ରସ୍ତୁତ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଗୁମା ବ୍ଲକର ମୁନ୍ସି ଗାଁରେ ପ୍ରସ୍ତୁତ ହେଉଛି ଛତୁଆ। ଏସବୁ ଖବର ତ ଦେଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆଜିର ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇ ନେବା। ରାସ୍ତାକଡ଼ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଫେଲ୍ ମାରିଛି କଠିନ ବର୍ଜ୍ୟବସ୍ତୁ ପରିଚାଳନା। ଦୁର୍ଗନ୍ଧମୟ ପରିବେଶରେ ଫାଟି ପଡ଼ୁଛି ସୋନପୁର ସହର। ଜୈବିକ ପ୍ଲାଣ୍ଟ ତିଆରି କରିବା ପାଇଁ ସାଧାରଣରେ ଦାବି। ଗୋଟିଏ ଫୋନ୍ କଲ୍ରେ ଆପଣଙ୍କ ଘରେ ପହଞ୍ଚିବ ଖାଦ୍ୟ। ବିଭିନ୍ନ ଖାଦ୍ୟର ଅର୍ଡର ନେଉଛନ୍ତି ବାଲେଶ୍ୱରର ଯୁବକ ମନୋଜ। ଗ୍ଲୋଭ୍ସ ଏବଂ ମାସ୍କ ପିନ୍ଧି ରନ୍ଧା ଖାଦ୍ୟକୁ କରାଯାଉଛି ପ୍ୟାକ୍। ଆତ୍ମନିର୍ଭରଶୀଳ ହୋଇ ଅନ୍ୟକୁ ଦେଇଛନ୍ତି ରୋଜଗାର। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଘର ନଥିବାରୁ ହଇରାଣ ହେଉଛନ୍ତି ଅସହାୟ ମହିଳା। ଆର୍ଥିକ ଅନଟନ ଯୋଗୁଁ ବହୁ କଷ୍ଟରେ କଟୁଛି ଦିନ। ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ଶୁଣୁନଥିବା ଅଭିଯୋଗ। ଏବଂ ଛତୁଆ ପ୍ରସ୍ତୁତ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଗୁମା ବ୍ଲକର ମୁନ୍ସି ଗାଁରେ ପ୍ରସ୍ତୁତ ହେଉଛି ଛତୁଆ। ଉନ୍ନତମାନର ଛତୁଆ କରୁଛନ୍ତି ସୂର୍ଯ୍ୟଶକ୍ତି ଏସ୍ଏଚ୍ଜି ସଦସ୍ୟା। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ପ୍ରଶିକ୍ଷଣ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣପୁର ସହରରେ ଫେଲ୍ ମାରିଛି କଠିନ ବର୍ଜ୍ୟବସ୍ତୁ ପରିଚାଳନା। ଏଯାଏଁ ସହରର ଏକ ନିର୍ଦ୍ଦିଷ୍ଟ ଜାଗାରେ ବର୍ଜ୍ୟବସ୍ତୁ ପକାଇବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବା ବେଳେ ତେଲନଦୀ କୂଳରେ ଏଣେ ତେଣେ ଫିଙ୍ଗି ଦିଆଯାଉଛି ମଇଳା। ଫଳରେ ମହାନଦୀ ପାଣି ଦୂଷିତ ହେବା ସହ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପରିବେଶ। ଆସନ୍ତୁ ସୁବର୍ଣ୍ଣପୁରରୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ରାସ୍ତାକଡ଼ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଦେଖନ୍ତୁ ଟ୍ରାକ୍ଟରରେ କେମିତି ମଇଳା ଆବର୍ଜନା ଆଣି ଗଦା କରାଯାଉଛି। ପଛକୁ ପଛ ଠିଆ ହୋଇଛି ଟ୍ରାକ୍ଟର। ଡ୍ରୋଜରରେ ମଧ୍ୟ ରାସ୍ତାକଡ଼ରୁ ଅଳିଆକୁ ଏକାଠି କରାଯାଉଛି। ତା ସହ ଅନେକ ସାର୍ବଜନୀନ ସ୍ଥାନରେ ଅଳିଆ ଆବର୍ଜନା ଫିଙ୍ଗିବା ସହ ନଦୀକୂଳମାନଙ୍କରେ ଫିଙ୍ଗି ଦିଆଯାଉଛି ମଇଳା। ପୌର ପରିଷଦ ପକ୍ଷରୁ ଏଯାଏଁ ଆବର୍ଜନା କୁଣ୍ଡ ତିଆରି କରାଯାଇ ନାହିଁ। ସୁବର୍ଣ୍ଣପୁର ସହରରେ ଫେଲ୍ ମାରିଛି କଠିନ ବର୍ଜ୍ୟବସ୍ତୁ ପରିଚାଳନା। ଦୁର୍ଗନ୍ଧମୟ ପରିବେଶରେ ଫାଟି ପଡୁଛି ସାରା ସହର। ରାସ୍ତାର ଉଭୟ ପାର୍ଶ୍ୱରେ ଗଦା କରାଯାଇଛି କୁଢ଼ କୁଢ଼ ମଇଳା।
ମଇଳା ସବୁ ନେଇକରି ପକାଇବା ପାଇଁ ଗୋଟେ ଡମ୍ପିଂ ୟାର୍ଡ କରିବା ପାଇଁ 20 ଲକ୍ଷ ଟଙ୍କା ପାଖାପାଖି ଟଙ୍କା ବ୍ୟୟ କରିବା ପାଇଁ ଟଙ୍କା ଆସିଥିଲା। ସେଠାରେ ଏକ ନାମକୁ ମାତ୍ର ଗୋଟିଏ ଡମ୍ପିଂ ୟାର୍ଡ ତିଆରି କଲେ, କିନ୍ତୁ ସବୁ ମଇଳା ଗୁଡ଼ାକ ଆଜି ଯଦି ଆପଣ ଦେଖିବେ, ସେ ତେଲ ନଦୀର ଗର୍ଭକୁ ଯାଇକରି ପୁଣି ମହାନଦୀକୁ ଆସୁଛି। ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ଆଜ୍ଞା।
ଯଦି ଆମେ ୱେଷ୍ଟ ମ୍ୟାନେଜମେଣ୍ଟ ବା ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଆମେ ଫେଲ୍ ମାରିଗଲା, ତେବେ ବିଭିନ୍ନ ରୋଗ ହେବା ଏବଂ ମଣିଷ ସମାଜ ପ୍ରତି ସେଟା ଗୋଟେ ମହାବିପଦ। କିନ୍ତୁ ଦୀର୍ଘ ଦାବି ସତ୍ତ୍ୱେ, ବିଭିନ୍ନ ଖବରକାଗଜରେ, ବିଭିନ୍ନ ମିଡ଼ିଆରେ ପ୍ରକାଶ ପାଇଲା ସତ୍ତ୍ୱେ ସୁବର୍ଣ୍ଣପୁର ଜିଲ୍ଲାର କୌଣସି ଅଧିକାରୀ ବା ସୁବର୍ଣ୍ଣ ପୌର ପରିଷଦର ଅଧିକାରୀ ତାପରେ କର୍ଣ୍ଣପାତ ନାଇଁ କରିବା।
ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ କାନ୍ଥବାଡ଼ ସବୁଠି ଲେଖାଯାଇଛି, ହେଲେ କୁଢ଼ କୁଢ଼ ପ୍ଲାଷ୍ଟିକ ଗଦା ହୋଇଛି ମହାନଦୀ କୂଳରେ। ସହରରେ ଥିବା ଡ୍ରେନ୍ କଥା ନ କହିବା ଭଲ। ଜାଗା ଚିହ୍ନଟ କରି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଜୈବିକ ପ୍ଲାଣ୍ଟ ତିଆରି କରିବାକୁ ସାଧାରଣରେ ଦାବି ହୋଇଛି। ସହରର 3ଟି ସ୍ଥାନରେ ମାଇକ୍ରୋ କମ୍ପୋଷ୍ଟିଂ ପିଟ୍ ତିଆରି କରିବା ପାଇଁ ନିଷ୍ପତ୍ତି ସରିଛି। ଖୁବ୍ ଶୀଘ୍ର ମେସିନ୍ ଅଣାଯାଇ କାମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ଏ ଦିଗରେ ଅର୍ଡ଼ର ଦେଇଛି। ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ସଠିକ୍ ଭାବରେ ବର୍ଜ୍ୟବସ୍ତୁର ପରିଚାଳନା ନାଇଁ କରିପାରବାର୍କେ, ବିଶେଷ କରି ବର୍ଜ୍ୟବସ୍ତୁର ସଂଗ୍ରହ ଡୋର୍ ଟୁ ଡୋର୍ କଲେକ୍ସନ୍ ହେବା କଥା, ସେଟା ହେଇ ନାଇଁ ପାରବାର୍କେ। ଯେତେ କଲେକ୍ସନ୍ ହେଉଛେ, ତାର ସେଗ୍ରିଗେସନ୍ ଆଉ ମ୍ୟାନେଜମେଣ୍ଟ ନାଇଁ ହେବାର କାରଣରୁ ନିଆଁ ଲଗେଇକିରି ପୋଡ଼ି ଦିଆଯାଉଛି, ସେଟା ବେଆଇନ।
ଆମ ତିନିଟା ୟୁଏଲବିରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ୱେଷ୍ଟ ଡିକମ୍ପୋଜିସନ ସେଣ୍ଟର ତିଆରି କରାହେଇଛି ଏବଂ ସେମାନେ ସେଟା ଫଙ୍କସନାଲ ମଧ୍ୟ କରିଛନ୍ତି। ମେସିନାରୀ ପାଇଁ ଅର୍ଡର ଦିଆହେଇଛି, ମେସିନାରୀ ଇନଷ୍ଟଲ୍ ହେବ ଏବଂ ଯେତେ ଦିନ ମେସିନାରୀ ଆସୁଛି ସେତେ ଦିନ ମାନୁଆଲ କମ୍ପୋଷ୍ଟିଂ ସେଠି କରା।
ଦୁର୍ଗନ୍ଧମୟ ପରିବେଶରେ ଫାଟି ପଡ଼ୁଛି ପୁରା ସହର। ଡମ୍ପିଂ ୟାର୍ଡ ନଥିବାରୁ ମହାନଦୀ କୂଳର ଏଣେ ତେଣେ ଫିଙ୍ଗୁଛନ୍ତି ମଇଳା। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ସହ ଜାଗା ଚିହ୍ନଟ କରି ତୁରନ୍ତ ଡମ୍ପିଂ ୟାର୍ଡ ତିଆରି କରିବାକୁ ସାଧାରଣରେ ଦାବି ହେଉଛି। ଏହା ସହ ବର୍ଜ୍ୟବସ୍ତୁ ପରିଚାଳନା ଦିଗରେ ଧ୍ୟାନ ଦେବା ମଧ୍ୟ ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଗୋଟିଏ ଫୋନ୍ କଲ୍ରେ ଘରେ ପହଞ୍ଚିବ ଖାଦ୍ୟ। ସୋସିଆଲ ମିଡିଆ ଜରିଆରେ ଲୋକଙ୍କୁ ଯୋଡ଼ିବା ପରେ ଫୋନ୍ରେ ନେଉଛନ୍ତି ଖାଦ୍ୟର ଅର୍ଡର। ବାଲେଶ୍ୱର ଯୁବକ ମନୋଜ କୁମାର ସାହୁ ଗୋଟିଏ କଲ୍ରେ ଘରେ ପହଞ୍ଚାଉଛନ୍ତି ଖାଦ୍ୟ।
ଗୋଟିଏ ଫୋନ୍ କଲେ ଆପଣଙ୍କ ଘରେ ପହଞ୍ଚିଯିବ ଖାଦ୍ୟ। ସୋସିଆଲ ମିଡିଆ ଜରିଆରେ ଲୋକମାନଙ୍କୁ ଯୋଡ଼ିବା ପରେ ଫୋନ୍ରେ ନେଉଛନ୍ତି ଖାଦ୍ୟର ଅର୍ଡର।
ବାଲେଶ୍ୱର ଯୁବକ ମନୋଜ କୁମାର ସାହୁ ଗୋଟିଏ କଲେ ଘରେ ପହଞ୍ଚାଉଛନ୍ତି ଖାଦ୍ୟ। ଭାତ ତରକାରୀ ସହ ଆରମ୍ଭ କରିଛନ୍ତି ବିରିୟାନୀ। ଯିଏ ଅର୍ଡର ଦେଉଛନ୍ତି, ଘରେ ଯାଇ ଖାଦ୍ୟ ପହଞ୍ଚି ଯାଉଛି। ଚାଲିଛି ପୁରୀ ବେଲା, ତାପରେ ତାକୁ ଛଣାଯାଉଛି, ପରେ ପ୍ୟାକ୍ କରାଯାଉଛି। ପରିଷ୍କାର ପରିଚ୍ଛନ୍ନ ସହ ହାତରେ ଗ୍ଲୋଭ୍ସ ଓ ମୁହଁରେ ମାସ୍କ ପିନ୍ଧି ରନ୍ଧା ଖାଦ୍ୟକୁ ପ୍ୟାକ୍ କରାଯାଉଛି। ପରିବାରର ସମସ୍ତ ସଦସ୍ୟ ମନୋଜଙ୍କର ଏହି କାମକୁ ସମର୍ଥନ କରୁଛନ୍ତି।
ଯେଉଁମାନେ ବାଲେଶ୍ୱରବାସୀ ଅଛନ୍ତି, ଯେଉଁମାନେ ଭଲ ଖାଇବାକୁ ପାଉନାହାନ୍ତି, ତାଙ୍କ ପର୍ଯ୍ୟନ୍ତ କିଛି ଭଲ ସୁଖାଦ୍ୟ, ଘର ତିଆରି ଖାଦ୍ୟ ପହଞ୍ଚି ପାରୁ, ସେଇ ପାଇଁ ଏ ପଦକ୍ଷେପଟା ମୁଁ ଆରମ୍ଭ କଲି। ଲୋକ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ, କଲ୍ ମାଧ୍ୟମରେ କଣ୍ଟାକ୍ଟ କରୁଛନ୍ତି। ଦିନ 9ଟା ପୂର୍ବରୁ ଆମର ଅର୍ଡ଼ର ନିଆହେଉଛି। 12ଟା ସୁଦ୍ଧା ଅର୍ଡ଼ର ସାରିଲା ପରେ ଆମେ ଡେଲିଭରି ପାଇଁ ବାହାରି ଯାଉଛୁ। 12ଟାରୁ 1 ସୁଦ୍ଧା ଆମେ ଡେଲିଭରି ପହଞ୍ଚାଇ ଦେଉଛୁ ଲୋକଙ୍କ ପାଖକୁ।
ପ୍ରତିଦିନ ଖାଦ୍ୟର ମେନୁ ଅଲଗା ଅଲଗା। 30 ଟଙ୍କାରୁ ଆରମ୍ଭ ହୋଇ ଖାଦ୍ୟର ଦର 75 ଟଙ୍କା ଯାଏ ରହିଛି। ମେସ୍ରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟରେ ରିହାତି ରହିଛି। ଖାଦ୍ୟ ପ୍ରସ୍ତୁତି ପାଇଁ ଜଣେ ରୋଷେଇଆ ସମେତ ତାଙ୍କ ସହଯୋଗୀ ଅଛନ୍ତି। ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଜଣେ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି ମନୋଜ।
ସବୁ ପାଇଁ ସହଯୋଗ କରାହେଉଛି। ଏମିତି ରୋଷେଇ କଟାକୁଟି ଇଏ ପାଇଁ ସେ ଗୋଟେ ମନ କରିଛି। ତେଣୁ ଆମେ ହେଉଛି ତା ସାହାଯ୍ୟ ନ କଲେ ସେ ଏକୁଟିଆ କେମିତି ପାରିବ? ବାହାର ଲୋକକୁ ତ ଆଣିକି ଆମେ କରିପାରିବୁନି। ଆମେ ଘରେ ଘରେ ସଫାସୁତୁରାରେ ଜିନିଷଟା କରୁଛୁ। ଲାଭ କ୍ଷତି ସେ ଦେଖୁନାହିଁ। ସେ ଚାହୁଁଛି ଯେ କରୋନା ପାଇଁ ଲୋକ ଯେମିତି ହଇରାଣ ନ ହୁଅନ୍ତୁ, ତାଙ୍କୁ ସୁଷମ ଖାଦ୍ୟ ଟିକେ ମିଳୁ।
ଚାକିରି ପଛରେ ନ ଗୋଡ଼ାଇ ନିଜକୁ ଆତ୍ମନିର୍ଭରଶୀଳ କରିଛନ୍ତି ମନୋଜ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଘରକୁ ଆସିବା। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଚରମ୍ପା 1 ନମ୍ବର ୱାର୍ଡରେ ରହୁଥିବା ଦମୟନ୍ତୀଙ୍କର ଭଲ ଘର ଖଣ୍ଡେ ନଥିବାରୁ ହଇରାଣ ହେଉଛନ୍ତି। ଅନୁସୂୟା ରାଉତ ଏବଂ ନର୍ମଦା ଚୌଧୁରୀଙ୍କ ମଧ୍ୟ ସମାନ ଅବସ୍ଥା। ଆର୍ଥିକ ଅନଟନ ଯୋଗୁଁ ବହୁ କଷ୍ଟରେ ଦିନ କାଟୁଛନ୍ତି ଏମାନେ।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଘର ଉପରେ ଢାଙ୍କିବାକୁ ପଲିଥିନ୍ ଖଣ୍ଡେ ବି ନାହିଁ। ଛିଣ୍ଡା ପଲିଥିନ୍ ଓ ଲୁଗା ଟାଣି ରହୁଛନ୍ତି। ଏମିତି ଅବସ୍ଥାରେ ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଚରମ୍ପା 1 ନମ୍ବର ୱାର୍ଡରେ ରୁହନ୍ତି ଦମୟନ୍ତୀ ବାରିକ। ଭିନ୍ନକ୍ଷମ ପୁଅକୁ ନେଇ ତାଙ୍କ ସଂସାର। ଅନୁସୟା ରାଉତ ଓ ନର୍ମଦା ଚୌଧୁରୀଙ୍କ ଅବସ୍ଥା ମଧ୍ୟ ସମାନ। ଅନୁସୟାଙ୍କ ଅନ୍ତର୍ଦୟ କାର୍ଡକୁ କାଟି ଖାଉଟି କାର୍ଡ ଦିଆଯିବ ବୋଲି କହି ତାଙ୍କୁ ରାସନ କାର୍ଡଟିଏ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏପଟେ 7 ଜଣଙ୍କୁ ନେଇ ନର୍ମଦାଙ୍କ ପରିବାର ଭଙ୍ଗା ଦଦରା ଘରେ ରହୁଛନ୍ତି। ସ୍ୱାମୀ ରୋଗ ଯନ୍ତ୍ରଣାରେ ପଡ଼ି ରହିଥିବା ବେଳେ ପରିବାର କେମିତି ଚଳାଇବେ ସେ ନେଇ ଚିନ୍ତାରେ।
ଆମର ତ ଘର ଆସୁନାହିଁ, ଘର ପକେଇଥିନୁ, ଆଉ ଆମ କଥା ତ ଶୁଣୁନାହାନ୍ତି। ଯିଏ ପଇସା ଦେଲା ତାଙ୍କ କଥା ଶୁଣିଲେ, ଆମ କଥା ଶୁଣୁନାହାନ୍ତି। ଆଉ ଆମର ତ ଅସୁବିଧାରେ ଚଳୁଛୁ। ତ ସ୍ୱାମୀ ଚାଲିଗଲେ, ଶାଶୁ ଶ୍ୱଶୁର ସବୁ ଚାଲିଗଲେ, ଏକୁଟିଆ ମା ପୁଅ 2 ଜଣ ବହୁତ ଦୁଃଖ କଷ୍ଟରେ ଚଳୁଛୁ।
ଘର ଭାଙ୍ଗି ଦେଇଛୁ। କଲେକ୍ଟର ସବ୍ କଲେକ୍ଟର କହିକି ଗଲେ, ଫଟୋ ନେଇକି ଗଲେ ମୋର ଭତ୍ତା କରିଦେବା ପାଇଁ। କହିଲେ ମୁଁ ଏଇ ଘର ଦେଇଦେଉଛି, ତୁମେ ଘର ଭାଙ୍ଗିଦିଅ। ଆମେ ସେ ଘର ଖଣ୍ଡଟା ଭାଙ୍ଗି ଦେଇ ଖଣ୍ଡେ ଟିଣ ଘର ରହିଛୁ। ରହିଲା ପରେ 6-7 ଜଣ ଖଣ୍ଡେ ରହିଛୁ। ଯେଉଁ ଅବସ୍ଥାରେ ପାଣି ଗଳୁଛି, ସେଇଥିରେ ବି ମେଘ ବର୍ଷା ଢାଳୁଛି, ଆମେ ସେଇଥିରେ ବିଛଣାରୁ ଘୁଞ୍ଚିକି ଶୋଇବା ପାଇଁ ପାଉନୁ।
ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତଦନ୍ତ କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
ଘର ଭାଙ୍ଗି ଦେଇକି ଅଛନ୍ତି, ୱାର୍କ ଅର୍ଡ଼ର ପାଉନାହାନ୍ତି, ହଇରାଣ ହେଉଛନ୍ତି। ଦୌଡ଼ି ଦୌଡ଼ି ହେଇ ଆଜି ହେଇଯିବ, କାଲି ହେଇଯିବ ଏମିତି କହୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ପକାଉଛୁ, କିନ୍ତୁ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ଆସୁନାହାନ୍ତି, କହୁଛନ୍ତି ଟାର୍ଗେଟ୍ ନାହିଁ। ଏଇ ରେସନ କାର୍ଡ଼ ପାଇଁ ଯାଇଥିଲି, ଏମ୍ଏଲ୍ କହିଲେ ତାଙ୍କ ଦେହ ଖରାପ ଅଛି, ଯିବେ ଭେରିଫିକେସନ୍ କରିବେ। ଆସୁନାହାନ୍ତି, 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଆସୁନାହାନ୍ତି।
ଗରିବ ଲୋକ ଅଛନ୍ତି, ତାଙ୍କୁ PMAYରେ ଘର ମିଳିବା କଥା ଆବାସ ଯୋଜନାରେ। ସେଟାକୁ ମୁଁ ଦେଖିବି, ଏନକ୍ୱାରି କରି ଦେଖିବି, ଯଦି ସେମାନେ ଏଲିଜିବୁଲ୍ ଥିବେ ଏବଂ ତାଙ୍କର ନିଜ ଜମି ଥିବା ଦରକାର। ଗୋଟେ କଣ୍ଡିସନ୍ ହେଉଛି ତାଙ୍କର ନିଜର ଜମି ଥିବା ଦରକାର, ଯାହାଫଳରେ ସେମାନେ ଘର କରିବେ। ଯଦି ସେମାନେ ଅଦରୱାଇଜ୍ ମାନେ ଏଲିଜିବୁଲ୍ ହେଉଥିବେ, ତାହେଲେ ମୁଁ ଏନକ୍ୱାରି କରି ଦେଖିବି, ତାଙ୍କୁ ଆମେ ଘର ଦେବୁ।
ତୁରନ୍ତ ଏହି ଗରିବ ପରିବାରକୁ ସହାୟତା ପାଇଁ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜିଲ୍ଲା ଖବରରେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଛତୁଆ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କେମିତି ହେଉଛି ପ୍ରସ୍ତୁତି ଏବଂ ଗୁଣାତ୍ମକ ମାନ କିଭଳି ଯାଞ୍ଚ ହେଉଛି, ଗଜପତି ଜିଲ୍ଲା ଗୁମା ବ୍ଲକର ମୁନ୍ସି ଗାଁରୁ ଏହି ରିପୋର୍ଟ ଦେଖିବା।
ଚାଲିଛି ଛତୁଆ ପ୍ରସ୍ତୁତି। ଗହମ, ବୁଟ, ବାଦାମ ଓ ଚିନିକୁ ମିଶ୍ରଣ କରାଯାଇ ଛତୁଆ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟା। 6 ମାସରୁ 3 ବର୍ଷ ବୟସର ଛୋଟ ଛୁଆଙ୍କୁ ଛତୁଆ ଓ ହାଲୁଆ ଯୋଗାଉଛନ୍ତି। ଗଜପତି ଜିଲ୍ଲା ଗୁମା ବ୍ଲକର ମୁନ୍ସି ଗାଁର ସୂର୍ଯ୍ୟଶକ୍ତି ଏସ୍ଏଚ୍ଜି ଗ୍ରୁପ ସଦସ୍ୟା। 2013ରେ 10 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଛତୁଆ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏବେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଏହି କେନ୍ଦ୍ର ଗୁମା ବ୍ଲକର 9ଟି ପଞ୍ଚାୟତର 108ଟି ଅଙ୍ଗନବାଡ଼ି କେନ୍ଦ୍ର ଓ 70ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତମାନର ଛତୁଆ ଯୋଗାଉଛନ୍ତି। ଛତୁଆ କିଭଳି ପ୍ରସ୍ତୁତ କରାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଆମ ପୂର୍ବରୁ ଘର କାମ କରୁଥିଲୁ, ବଗଡ଼ କାମ କରୁଥିଲୁ। ଆଉ ମ୍ୟାଡ଼ାମ୍ ମାନେ ଆମକୁ ଆସିକି କହିଲେ, ଆମ ସୁପରଭାଇଜର ମୁନିସିଂର ଆଉ ଛତୁଆ ପ୍ଲାଣ୍ଟ କରିବେ କି ବୋଲି କହିଛନ୍ତି। ଆଉ CDP ଆସିକି ପଚାରିଲେ, ଆମେ କରିବୁ ବୋଲିକି କହିଛୁ। ହେଲେ ଆମେ କରିଛୁ, 2013ରୁ କରୁଛୁ।
ପ୍ୟାକିଂ କଲା ପରେ ଆମେ ଗାଁ ଗାଁ ବୁଲି ବାଣ୍ଟି ଦେଇ ଆସୁ। ଆଗରେ ଆମେ ଘରେ ବସି କିଛି ମୂଲ୍ୟ ହେଇନୁ, ଏବେ ଆମେ ଏଇ ଦଳରେ ମିଶି ଆମେ ସବୁ ସୁବିଧା ଘରେ ସବୁ ସୁବିଧା ହେଉଛି।
ସୁପରଭାଇଜରଙ୍କ ଉପସ୍ଥିତିରେ ଛତୁଆ ପ୍ରସ୍ତୁତି ହେଉଛି। ବ୍ଲକରେ ଥିବା ନୋଡାଲ କମିଟି ଓ ଜିଲ୍ଲାସ୍ତରୀୟ କମିଟିରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ଛତୁଆ ପ୍ରସ୍ତୁତିର ଗୁଣାତ୍ମକ ମାନ ଯାଞ୍ଚ ମଧ୍ୟ କରୁଛନ୍ତି। ଛତୁଆ ପ୍ରସ୍ତୁତି ବେଳେ ଏସ୍ଏଚ୍ଜି ମହିଳାମାନେ ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ଓ ପାଦରେ ମୋଜା ବ୍ୟବହାର କରନ୍ତି। ପ୍ୟାକେଟ୍ ପ୍ରସ୍ତୁତ କରି କିଭଳି ସୁରକ୍ଷିତ ଭାବେ ରଖାଯାଇପାରିବ, ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଉଛି।
ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ତଦାରଖ କରୁଛୁ, କ୍ୱାଲିଟି ଏବଂ କ୍ୱାଣ୍ଟିଟି କି ଭାବରେ ମିଶିବ ସେ ଅନୁସାରେ। ଆମେ ଫିଲ୍ଡରୁ ମଧ୍ୟ ଯେଉଁ ବାଣ୍ଟି ସାରିଲା ପରେ ତାଙ୍କର ଏ କ୍ୱାଲିଟି ଉପରେ କୌଣସି ପ୍ରକାର ମାନେ ତାଙ୍କର କ୍ୱାଲିଟିର କିଛି ଇଏ ଆସିନି, ଅଭିଯୋଗ ଆସିନି।
ତାଙ୍କର ଯେଉଁ ୟୁନିଫର୍ମ ତିଆରି କରିଛନ୍ତି, ସେମାନେ ୟୁନିଫର୍ମ ପିନ୍ଧୁଛନ୍ତି। ଯାହା ଯାହା ଆମର ଅଛି ସରକାରଙ୍କର, ମାନେ କିପରି ଭଲ ଭାବରେ ଛତୁଆଟା ପ୍ରସ୍ତୁତ ହେବ ନିଟ୍ ଆଣ୍ଡ କ୍ଲିନ୍ ସହିତ, ସେ ସବୁ ଉପକରଣ ସେମାନେ ସବୁ ସାମଗ୍ରୀକୁ ବ୍ୟବହାର କରିକି ସେମାନେ ଛତୁଆଟାକୁ ପ୍ରସ୍ତୁତ କରୁଛନ୍ତି।
ମିଶନ ଶକ୍ତିର ଯଦି ଶକ୍ତି ଦେଖିବାକୁ ଚାହୁଁଛନ୍ତି, ତେବେ ଆସିବାକୁ ପଡ଼ିବ ଗଜପତି ଜିଲ୍ଲା ଗୁମା ବ୍ଲକର ମୁନିସିଂଙ୍କୁ। ଏଠାରେ ରହିଛନ୍ତି ସୂର୍ଯ୍ୟ ଶକ୍ତି ଗ୍ରୁପ। ଏମାନେ ହେଉଛନ୍ତି ଏସ୍ଏଚ୍ଜି ଗ୍ରୁପ। 10 ଜଣ ଆଦିବାସୀ ମହିଳା ମା ପ୍ରସ୍ତୁତ କରୁଛନ୍ତି ଛତୁଆ ଏବଂ ପହଞ୍ଚାଉଛନ୍ତି ବିଭିନ୍ନ ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ। ବିଭିନ୍ନ ଯନ୍ତ୍ରର ବ୍ୟବହାର ମଧ୍ୟ ଜାଣିପାରିଛନ୍ତି। ନିଶ୍ଚିତ ଭାବେ ସରକାରଙ୍କ ଯେଉଁ ମହତ୍ ଉଦ୍ଦେଶ୍ୟ ଥିଲା, ଏଠାରେ ସଫଳ ହୋଇଛି। ଗଜପତି ଜିଲ୍ଲା ମୁନିସିଂରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ସେପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଯାଜପୁର ଜିଲ୍ଲା ପ୍ରଶାସନର ଭେଟି। ଯାଜପୁର ବାରବାଟୀରେ ଆରମ୍ଭ ହେଲା ମହିଳା ଚାଷୀ ହାଟ, ଯାହାକି କେବଳ ମହିଳାମାନଙ୍କ ଦ୍ୱାରା ହିଁ ପରିଚାଳିତ ହେବ। ଏନେଇ ସେମାନଙ୍କୁ ଗୃହ ଆବଣ୍ଟନ ସହ ବ୍ୟବସାୟ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଯାଜପୁର ରସୁଲପୁର ବାରବାଟୀରୁ ଏହି ରିପୋର୍ଟ ଦେଖିବା।
ଯାଜପୁରରେ ଆରମ୍ଭ ହେଲା ଜିଲ୍ଲାର ପ୍ରଥମ ମହିଳା ଚାଷୀ ହାଟ। ରସୁଲପୁର ବ୍ଲକ ବାରବାଟୀଠାରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ ଏହି ହାଟ। ଯାଜପୁର ଜିଲ୍ଲାପାଳ ଏହି ହାଟକୁ ଲୋକାର୍ପିତ କରିଛନ୍ତି। ଯାଜପୁର ନିୟନ୍ତ୍ରିତ ବଜାର କମିଟି ଓ ବାରବାଟୀ ପଞ୍ଚାୟତର ମିଳିତ ସହଯୋଗରେ ଏହାର ଶୁଭାରମ୍ଭ ହୋଇଛି। 22ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ୟବସାୟ ପାଇଁ ଦୋକାନ ଗୃହ ଆବଣ୍ଟନ କରାଯାଇଛି। ଏସ୍ଏଚ୍ଜି ଦ୍ୱାରା କୃଷିଜାତ ଦ୍ରବ୍ୟ, ସୁଷମ ଖାଦ୍ୟ ସାମଗ୍ରୀ, ହସ୍ତତନ୍ତ ଓ ହସ୍ତଶିଳ୍ପ ଆଦି ବିଭିନ୍ନ ସାମଗ୍ରୀ ବିକ୍ରିବଟା କରିବାର ସୁଯୋଗ ସୃଷ୍ଟି କରାଯାଇଛି, ଯାହାକୁ ନେଇ ଏସ୍ଏଚ୍ଜି ମହିଳାମାନେ ବେଶ୍ ଖୁସି।
ଆଉ ଆମେ ଏଠି ପ୍ରଶାସନ ଆମକୁ ଦେଇଛି ମହିଳାମାନଙ୍କ ପାଇଁକା ଏଠି ଦୋକାନ କରିବା ପାଇଁ। ଆଗରୁ ବହୁତ ଦିନ ହେବ ପଡ଼ି ରହିଥିଲା, ଆଉ କିନ୍ତୁ ବହୁତ ଖୁବ୍ କମ୍ ସମୟ ଭିତରେ କାଲି ଉଦ୍ଘାଟନ ହେଇଛି, ଆଉ ଆମେ ସମସ୍ତେ ବହୁତ ଖୁସି।
ମହିଳାମାନେ ପୁରା କାଲିଠାରୁ ବହୁତ ଖୁସି ଯେ ଯାହା ହଉ ଏଭଳିଆ ମାର୍କେଟ ଆମେ ଗୋଟେ ଘର ଏଠି ଗୃହ ପାଇପାଇଲୁ ଏବଂ ଆକୁ ୟୁଟିଲାଇଜେସନ୍ କରିକି ଆମେ ଏଠି ବେପାର କରିବୁ। ଏମାନେ ବହୁତ ଖୁସି ଅଛନ୍ତି। ଜିଲ୍ଲା ପ୍ରଶାସନ ବହୁତ ଆକୁ ସହଯୋଗ କରୁଛନ୍ତି। ଏହା ଦେହରେ ଆପଣଙ୍କର ଜିଲ୍ଲାପାଳ, ସବ୍ କଲେକ୍ଟର ଏବଂ ଆର୍ଏମ୍ସିର କର୍ମକର୍ତ୍ତା ସମସ୍ତ ସହଯୋଗ ଏଠି କରିଛନ୍ତି।
ବାଙ୍କବିହାରୀ କୃଷକ ବଜାର ନାଁରେ ଏହି ଘରଗୁଡ଼ିକ ଦୀର୍ଘ ବର୍ଷ ହେବ ଅବ୍ୟବହୃତ ହୋଇ ପଡ଼ି ରହିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହି ମାର୍କେଟର ନବୀକରଣ କରାଯାଇଛି। ନାଁ ରଖାଯାଇଛି ବାରବାଟୀ ମହିଳା ଚାଷୀ ହାଟ। ହାଟର ଭିତ୍ତିଭୂମି ସହ ଏହାକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହେଲେ ଆଶାବାଦୀ ହେଇକି ରହିଯିବ ବିଜନେସଟା ହେବ ବୋଲିକିରି। ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ ଆମ ଜିଲ୍ଲା ଭିତରେ ଏଇଟା ଗୋଟେ ଗ୍ରାମୀଣ ବଜାର ମହିଳାମାନଙ୍କ ପାଇଁ ହେଲା।
ଏଇଟା ଯେଉଁ ଆମ ଗାଁ ଆମ ହାଟ ଥିଲା ଆଗରୁ, ସେଇଭଳି ଏଇଟା ଗୋଟେ ସେଇ ପରିପ୍ରେକ୍ଷୀରେ ଏଇଟା ହେଇଛି।
ଯେହେତୁ ଏଇ ଯେଉଁ ନ୍ୟାସନାଲ୍ ହାଇୱେ କଡ଼ରେ ଏଇଟା ଅବସ୍ଥିତ ଏବଂ ୱେଷ୍ଟବେଙ୍ଗଲରୁ ଆସୁଥିବା ବହୁତ ଟୁରିଷ୍ଟ ଏପଟ ଦେଇ ଯାଇଥାନ୍ତି, ସେମାନଙ୍କୁ ଏଠି ଆକର୍ଷିତ କରିବା ପାଇଁ ଉଦ୍ୟମ ରହିବ। ୟାଦ୍ୱାରା ବାହାର ଲୋକମାନେ ଏଠି ଅଟକିବେ, ତାଙ୍କର ଖାଦ୍ୟ ପାନୀୟ ଗ୍ରହଣ କରିବେ, ତା ସହିତ ସ୍ଥାନୀୟ ଲୋକମାନଙ୍କର କିଛି ରୋଜଗାରର ପନ୍ଥା ବାହାରିବ।
ଜୀବନ ବଞ୍ଚିବ, ତା ସହିତ ଜୀବିକା ବି ରକ୍ଷା ହେବ। କରୋନା ମହାମାରୀ ସମୟରେ ସରକାର ଏହାକୁ ଗୁରୁତ୍ୱ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଦୀର୍ଘ ବର୍ଷ ହେଲା ପଡ଼ି ରହିଥିବା ବାଙ୍କବିହାରୀ କୃଷକ ବଜାରକୁ ମହିଳାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି, ଯେଉଁଥିରେ କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜର କୃଷିଜାତ ଦ୍ରବ୍ୟକୁ ଏଠାରେ ବିକ୍ରିବଟା କରିପାରିବେ, ଯେଉଁଥିପାଇଁ ସେମାନଙ୍କ ମନରେ ଆନନ୍ଦ ଖେଳିଯାଇଛି। ଯାଜପୁର ଜିଲ୍ଲା ବାରବାଟୀରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତା ନ ରଖିଲେ, ବିନା କାରଣରେ ବାହାରକୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି।
ମାର୍ଚ୍ଚ, ଏପ୍ରିଲ, ମେ ଫାର୍ଷ୍ଟ ଯାକେ ଆମେ ବାରିକେଡ଼ ରଖିଥିଲୁ। ଲୋକମାନେ ସିରିୟସ୍ ଥିଲେ ଏବଂ ତାଙ୍କର ମୁଭମେଣ୍ଟକୁ କଣ୍ଟ୍ରୋଲ କରି ରଖିଥିଲେ। ବାରିକେଡ଼ ଉଠିଗଲା ପରେ ଏବଂ ଅନଲକ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା, ଲୋକମାନେ ବର୍ତ୍ତମାନ ଆଉ ସେ ଯେଉଁ ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେମାନଙ୍କ ମନରେ ଯେଉଁ ମାନେ ଭାବନା ଉଦ୍ରେକ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ବାରିକେଡ଼ିଂ କରୁଛୁ, ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯିବ, ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ।
ଅନ୍ୟ ଖବରକୁ ଆସିବା। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଦେଉଳା ଗାଁର ଘନଶ୍ୟାମ ପାଗଳଙ୍କ ପୁଅ ଗୋପାଳ ପାଗଳଙ୍କ ସହ ବର୍ଷେ ପୂର୍ବରୁ ସିଂଲାଗ ଥାନା ଅନ୍ତର୍ଗତ ନାଡବଡ଼ି ଗାଁର ସୁଧୀର ଦାସଙ୍କ ଝିଅ ବାସନ୍ତୀଙ୍କ ସହିତ ବିବାହ ହୋଇଥିଲା। ବିବାହ ପରେ ବାସନ୍ତୀଙ୍କୁ ଶାଶୁଘର ଲୋକେ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ ବୋଲି ବାସନ୍ତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝୁଲନ୍ତା ମୃତଦେହ ତାଙ୍କ ଶୋଇବା ଘରୁ ଉଦ୍ଧାର ହୋଇଛି। ବାସନ୍ତୀଙ୍କୁ ହତ୍ୟା କରି ଝୁଲାଇ ଦିଆଯାଇଛି ବୋଲି ପରିବାର ଲୋକେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପୋଲିସ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ତେଣୁ ତା ପିଟିକି ମାରିକି ତାପରେ ଫାଶୀ ଟାଙ୍ଗି ଦେଇଛନ୍ତି ସେମାନେ। ଯୌତୁକ ନିର୍ଯାତନା, ତେଣୁ ସେଇଥିପାଇଁ ମାରି ଦେଇଛନ୍ତି। ତା ଆଗରୁ ଝିଅର ହାତ ଭାଙ୍ଗି ଯାଇଥିଲା, ଅପରେସନ୍ ପାଇଁ ପଇସା ମାଗୁଥିଲେ, ଟଙ୍କା ମାଗୁଥିଲେ, ତେଣୁ ନଦେବା ଯୋଗୁଁ ସେମାନେ ମାରି ଦେଇଛନ୍ତି।
ଭଉଣୀ ସେମିତିଆ କିଛି କରିବନି, ତାକୁ କିଛି ଅସୁବିଧା ହେଇଛି, ସେଇପାଇଁ ତାର ଏମିତିକା ଅବସ୍ଥା। ସମସ୍ତେ ଘର ଲୋକ ଭିତରେ ଯିଏ ବି ହେଲେ କରିପାରେ। ମୁଁ କାହାକୁ ଆଙ୍ଗୁଠି ଉଠେଇ କେମିତି କହିବି? ମୁଁ ତ ଜାଣିଛି ନା କ'ଣ।
ମୋଟରସାଇକେଲ ମାଗୁଥିଲେ, ତାପରେ ଇଏ ଅପରେସନ ପାଇଁ ପଇସା ମାଗୁଥିଲେ।
ଅପରେସନ ତା ବାପ କରିବ କହିଥିଲା।
ତା ବାପ କରିବ କହିଥିଲା?
ହଁ, ମୋର ଗାଡ଼ି ବି ମାଗିନି କି ମୁଁ ପଇସା ବି ମାଗିନି।
କିଏ ଗାଡ଼ି ମାଗୁଥିଲେ?
ମାଗି ନାହିଁ ମୁଁ।
ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଗୋ ଚାଲାଣ ରାକେଟ୍ ସକ୍ରିୟ ହୋଇଛି। ପୁରୀ ସଦର ଅଞ୍ଚଳରୁ 3ଟି ଟାଟା ମ୍ୟାଜିକ୍ ଗାଡ଼ିରେ 14ଟି ଗୋରୁ ଚାଲାଣ ହେଉଥିଲା। ପାଇକସାହି ଗ୍ରାମବାସୀ ଏହାକୁ ଧରି ସଦର ଥାନା ପୋଲିସର ଜିମା ଦେଇଛନ୍ତି। ଏହି ଘଟଣାରେ 7 ଜଣ ସମ୍ପୃକ୍ତି ଥିବା ଜଣାପଡ଼ିଛି। ନିମାପଡ଼ା ଚାରିଛକ ଏବଂ କଳାପାଞ୍ଚଣ ଅଞ୍ଚଳର 3 ଜଣ ଶ୍ରମିକ ଏବଂ 3 ଜଣ ଡ୍ରାଇଭରଙ୍କ ସହିତ ଜଣେ ବେପାରୀ ଏହି ଚାଲାଣରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନମ ପକ୍ଷରୁ ଏହି ଗୋ ଚାଲାଣ ଘଟଣାକୁ ନିନ୍ଦା କରାଯାଇଛି।
ଯେଉଁ ଗାଈ ଗୁଡ଼ିକ ବୁଲା ଗାଈ ବୋଲି ଯେଉଁମାନଙ୍କୁ କୁହାଯାଉଛି ଏବଂ ଥରକୁ ଥର ରଥଯାତ୍ରା ବେଳେ ନେଇକି ସେମାନଙ୍କୁ ବଗଲାରେ ରଖାଯାଉଛି, ତାପରେ ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି। ତେଣୁ ସେଇମାନେ ଯେତେବେଳେ ବୁଲୁଛନ୍ତି, ଇଏ ଚାଲାଣ ସକ୍ରିୟ ହୋଇଯାଉଛନ୍ତି। ଯେଉଁମାନେ ନେଇକରି ଯାଉଛନ୍ତି କେବଳ ସେତିକି ନୁହନ୍ତି, ତାଙ୍କୁ ନେବାରେ ସାହାଯ୍ୟ କରିବା ପାଇଁ ମଧ୍ୟ ଅନ୍ୟ ଲୋକ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ଯେଉଁ ଆଙ୍ଗେଲରେ ଆମର ଆଗରୁ ଚାଲିଥିଲା ଗୋ ଚାଲାଣ, ବର୍ତ୍ତମାନ ସେମାନେ ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରିଛନ୍ତି। ସେମାନେ ଆମର କିଛି ଲୋକାଲ ଲୋକଙ୍କୁ ମଧ୍ୟ ସାଙ୍ଗରେ ରଖିଛନ୍ତି, ଯେଉଁମାନେ କି ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି। ତେଣୁ ଆକୁ ଅଟକାଇବା ପାଇଁ ହେଲେ ପ୍ରଶାସନର ନିହାତି ଚିନ୍ତା ବଢ଼ାଇବା ଦରକାର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ଥିତ ସୁବଳୟା ଗ୍ରାମ ପଞ୍ଚାୟତରେ 378 ଜଣ ପ୍ରବାସୀ ଓଡ଼ିଆ ନାଁ ପଞ୍ଜୀକରଣ କରିଛନ୍ତି। ସେମାନେ ଫେରିବା ପରେ ସୁବଳୟା ଡିଗ୍ରୀ କଲେଜ ସଙ୍ଗରୋଧ କେନ୍ଦ୍ରରେ ରଖିବାର ବନ୍ଦୋବସ୍ତ କରାଯାଇଛି। ରହିବା ପାଇଁ ବେଡ୍, ଫ୍ୟାନ୍ ଏବଂ ପାନୀୟ ଜଳର ସୁବିଧା ସାଙ୍ଗକୁ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି ସରପଞ୍ଚ। 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ପ୍ରବାସୀ ଓଡ଼ିଆଙ୍କୁ ଫୁଲତୋଡ଼ା, ଚନ୍ଦନ, ଗାମୁଛା ଦେଇ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସମଗ୍ର ବ୍ଲକରେ ପାଖାପାଖି 4300 ଜଣ ନାଁ ପଞ୍ଜୀକରଣ କରିଥିବା ବେଳେ ପାଖାପାଖି 1000ରୁ ଅଧିକ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ ଫସି ରହିଥିବା ସୂଚନା ରହିଛି। ସରକାରଙ୍କ ନୀତି ନିୟମକୁ ମାନି ପ୍ରବାସୀଙ୍କ ଦେଖାଶୁଣା କରିବାରେ କୌଣସି ଅବହେଳା କରିନଥିବାରୁ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବିଡିଓ।
କଲେଜରେ ଥିଲେ 12 ଜଣ, ହାଇସ୍କୁଲରେ ଥିଲେ 15 ଜଣ। ଆଉ ସେମାନଙ୍କୁ ମୁଁ ସବୁଦିନ ଆସିକି ଦେଖରେଖ କରୁଥିଲି ଆଉ ନିଜର ପୁଅ ଲେଖା ଦେଖୁଥିଲି। ତାଙ୍କର ଖାଇବା ପିଇବାର ଗାଧୁଆର ସବୁ କିଛି ମୁଇଁ ତାର ମାନେ ଡେଲି ଆସିକି ତାଙ୍କୁ ଦେଖିକିରି ମୁଇଁ ଯାଉଥିଲି।
ତାଙ୍କ ମେନୁ ହିସାବରେ ଯାହା ଖାଇବାକେ ଦିଆ ହେଉଥିଲା, ତାଙ୍କ ଡିମାଣ୍ଡ ଉପରେ ବି ସେମାନେ ଯାହା ଯେନ୍ଟା ଯେନ୍ ଖାଇମୁ ବୋଲୁଥିଲେ ସେଟା ବି ଦଉଥିଲୁ। ଆର୍ ସେମାନେ ତାଙ୍କର ଫ୍ୟାମିଲିକେ ଫେରି ଯାଇଛନ୍, ଜାଣିକି ଖୁସି ଲାଗୁଛେ, ଭଲ ଅଛନ୍ ସେମାନେ। ତାଙ୍କ ଦେହ ପା କଥା ବି ବୁଝୁଥିଲୁ ସବୁଦିନ ଯାଇକିରି।
ସବୁଦିନ ଯାଇସୁଁ ଆର୍ ତାଙ୍କର ଖାଦ୍ୟ କେମିତି ଦିଆହେଉଛି ସେଟା ମଧ୍ୟ ଦେଖସୁଁ। ଆର୍ ଠିକ୍ ହିସାବରେ ଖାଉଥିଲେ ସେମାନେ, ବହୁତ ଖୁସିରେ ଥିଲେ। ଆଉ ତାଙ୍କର ହେଲ୍ଥ କଣ୍ଡିସନ ମଧ୍ୟ ସବୁବେଳେ ବୁଝୁଥିଲୁ ଆଉ ସେ ପିଲାମାନେ ବହୁତ ଖୁସି ହେଉଥିଲେ।
ଯେତେ ଟିଏମ୍ସିରେ ଯେଉଁମାନେ ଇନମେଟ୍ସ ଥିଲେ, ସେ ଇନମେଟ୍ସ ମାନଙ୍କର ଆମେ ଯାହା ବୁଝାବୁଝି କଲୁ ଆସିକିରି, ତାଙ୍କର କିଛି କମ୍ପ୍ଲେନ୍ ନଥାଏ। ଆଉ ତାଙ୍କର ଯାହା ଦରକାର ଥିଲା, ଆମ ଯେନ୍ ସରପଞ୍ଚ ଅଛନ୍, ନୋଡାଲ ଅଫିସର ମାନେ ଅଛନ୍, ସେମାନେ ସବୁ ମିଶିକିରି ସେ ସଲ୍ଭ କଲେ। ଆଉ ତାହାକୁ ଯାହା ଫେସିଲିଟି ଦରକାର ଥିଲା ସେମାନେ ଦେଲେ। ଆଉ ସକ୍ସେସଫୁଲି ଏଇଟା ଖୁସି ଲାଗୁଛି କି ନା ସକ୍ସେସଫୁଲି ବିନା କିଛି ଡିସ୍ପ୍ୟୁଟ୍ରେ ସେ ତାଙ୍କର ଅବଧିଟା ପୂର୍ଣ୍ଣ କଲେ।
ମହାମାରୀ କରୋନା ପରି ଏକ ମାରାତ୍ମକ ରୋଗରୁ ଲୋକମାନେ କିଭଳି ରକ୍ଷା ପାଇବେ ସେ ନେଇ ଗାଁକୁ ଗାଁ ଯାଇ ସଚେତନ କରୁଛନ୍ତି ଏହି ମହିଳା ସରପଞ୍ଚ। ଏହା ସହ ନିଜ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନଙ୍କୁ ସରକାରଙ୍କର ଯେଉଁ ନୀତି ନିୟମ ରହିଛି ତାକୁ ପାଳନ କରି ଏବେ ବିଦାୟ ଦେଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଗ୍ରାମ ପଞ୍ଚାୟତ କେନ୍ଦ୍ରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଦେହରେ କିରୋସିନି ଢାଳି ମହିଳା ମୃତ। ଘରୋଇ କଳହକୁ କେନ୍ଦ୍ର କରି ମହିଳା ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଲେ ଭଦ୍ରକ ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତ ସେଠୀସାହି ଗାଁର ସରସ୍ୱତୀ ସେଠୀ। ସରସ୍ୱତୀଙ୍କ ସ୍ୱାମୀ ରମେଶ ସେଠୀଙ୍କ ମଧ୍ୟରେ କୌଣସି କାରଣବଶତଃ ବଚସା ହୋଇଥିଲା। ଶେଷରେ କିରୋସିନିକୁ ନିଜ ଦେହରେ ଢାଳି ନିଆଁ ଲଗାଇ ଦେଇଥିଲେ ସରସ୍ୱତୀ। ତାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗି କେମିତି କ'ଣ ହେଲା ଆମେ ଆଉ ଜାଣିନୁ, ଶୋଇଥିବା।
କେତେ ରାତିରେ?
2ଟା ଖଣ୍ଡେ ରାତି ହେବ, ଆମେ ଦେଖିନୁ ପରା।
ବୁଲେଟିନ୍ରେ ସମୟ ସରିଛି। ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।